ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ବହୁଚର୍ଚ୍ଚିତ ଉପନ୍ୟାସ ପ୍ରେମିକାର ପରବର୍ତ୍ତୀ ଅଧ୍ୟାୟ। ସେଇ ଫଗୁଣ ପୂର୍ଣ୍ଣମୀ ପରେ ଆପଣ ଏକ ନୂଆ ମଣିଷ ହୋଇଗଲେ। ସନ୍ଦେହର ସୀମାନ୍ତ ଅତିକ୍ରମ କରି ଆସିଲେ ପ୍ରତ୍ୟୟର ନୂତନ ଜଗତକୁ। ଗତ ଦେଢ଼ ବର୍ଷ ଧରି ଶତାଧିକ ଚିଠି, ବହୁ ସାକ୍ଷାତ ସଂଳାପରେ ମୁଁ ଯେଉଁ ପ୍ରତ୍ୟୟ ବିଶ୍ୱାସ ଆପଣଙ୍କୁ ଲାଭ କରିପାରିନଥିଲି, ଦେହକୁ ଲାଞ୍ଚ ଦେଇ ଦିନ କେତୋଟି ମଧ୍ୟରେ ମୁଁ ସେହି ଆକାଂକ୍ଷିତ ଐଶ୍ୱର୍ଯ୍ୟର ଅଧିକାରିଣୀ ହୋଇଗଲି। ଆପଣ ହୋଇଗଲେ ମୋ ଶାଢ଼ୀ କାନିର ଚାବି ନେନ୍ଥା। ଯେତେବେଳେ ଇଚ୍ଛା ସେତେବେଳେ ଆପଣଙ୍କର ମନର ସିନ୍ଧୁକ ଖୋଲି ମୁଁ ପ୍ରବେଶ କରିଗଲି। ମୁଁ ହେଇଗଲି ଆପଣଙ୍କ ପାଖରେ ଏକ ଅନାବୃତ ରକ୍ତମାଂସର ପ୍ରତୀକ ପ୍ରତିମା। ଆପଣ ହୋଇଗଲେ ମୋ ପାଇଁ ଏକ ଖୋଲା ବହି। ଗୋପନୀୟତା ତାର ରହସ୍ୟ ହରାଇ ବସିଲା। ମୁଁ ମୋର ମନ ଭଳି ମୋ ଦେହକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଅନାବୃତ ସମର୍ପିତ କରିଦେଇଥିଲି। ସେ ଦେହକୁ ଆପଣ କିଭଳି ଭାବରେ ବ୍ୟବହାର କରୁଥିଲେ ସେଇଟା ଆପଣଙ୍କର ରୁଚିର କଥା, ମୋର ଅଦେୟ କିଛି ନଥିଲା। ଆପଣ ନିଜକୁ ମଧ୍ୟ ମୋ ପାଖରେ ଖୋଲା ବହିର ପୃଷ୍ଠା ଭଳି ଉନ୍ମୁକ୍ତ କରିଦେଇଥିଲେ। ସେ ବହିର କେଉଁ ପୃଷ୍ଠା ମୁଁ ପଢ଼ିଥିଲି, କେଉଁ ପୃଷ୍ଠା ନ ପଢ଼ି ଓଲଟାଇ ଯାଇଥିଲି, ସେଇଟା ଥିଲା ମୋର ଇଚ୍ଛା ନିର୍ଭର। କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନର କୌଣସି କଥା ଆପଣ ମୋଠାରୁ ଗୋପନ କରି ରଖିନଥିଲେ। ସେଦିନ ମୋର ମନେ ହେଇଥିଲା, ନାରୀ ଜୀବନ ମୋର ସାର୍ଥକ ହେଇଛି। ଝିଅ ଜୀବନରେ ଜଣେ ନାରୀ ଏହାଠାରୁ ଅଧିକ କ'ଣ ଚାହିଁପାରେ? ଆପଣଙ୍କର ଚାଟୁବାଣୀ ଯେ ଶୁଣିଛି, ଅନ୍ୟ କାହାରି ସ୍ତବଗାନ ତାର ମନକୁ ଆକୃଷ୍ଟ କରିପାରିବ ନାହିଁ। ଆପଣଙ୍କ ସ୍ପର୍ଶର ଯାଦୁ ଯେ ଅନୁଭବ କରିଛି, ଅନ୍ୟ ଯେକୌଣସି ପୁରୁଷର ସ୍ପର୍ଶ ତାର ମନେ ହେବ କେବଳ ବିରକ୍ତିକର ପୁନରାବୃତ୍ତି ଭଳି। ଆପଣଙ୍କ ସ୍ପର୍ଶରେ କିନ୍ତୁ କୌଣସି ଦିନ ନଥିଲା କାମୁକତାର କ୍ଲେଦାକ୍ତ କଳୁଷିତ ଏକ ସ୍ନିଗ୍ଧ ଆନନ୍ଦ। ଅନାସ୍ୱାଦିତ ଆବେଗରେ ତାହା ମୋର ଦେହ ମନକୁ ଭରି ଦେଉଥିଲା। ଆପଣଙ୍କ ନିବିଡ଼ ସ୍ପର୍ଶର ସେହି ସଂଯତ ଶାଳୀନତା, ଶିଳ୍ପୀ ସୁଲଭ ଅନ୍ତର୍ଭେଦୀ ଗଭୀରତା ସାରା ଜୀବନ ପାଇଁ ମୋର ସଞ୍ଚିତ ସମ୍ପଦ ହୋଇ ରହିଯିବ। ଗୋଟିଏ କଥାରେ କହିବାକୁ ଗଲେ ଆପଣ ହିଁ ଥିଲେ ମୋର କୃଷ୍ଣ, ଆପଣ ହିଁ ମୋର ଦୁଃଶାସନ। ଗୋଟିଏ ହାତରେ ମୋତେ ବିବସ୍ତ୍ର କଲାବେଳେ ଅନ୍ୟ ହାତରେ ଆପଣ ମୋତେ ଆବୃତ କରିଦେଉଥିଲେ। ମନେ ପଡ଼େ, ପ୍ରଥମ ଦେଢ଼ ବର୍ଷ ଆପଣଙ୍କ ପାଖକୁ ମୁଁ ଲାଗି ଲାଗି ଗଲାବେଳେ ଆପଣ ଘୁଞ୍ଚି ଘୁଞ୍ଚି ଯାଉଥିଲେ। ଶେଷ ଦେଢ଼ ବର୍ଷ ବାହାଘର ପରବର୍ତ୍ତୀ ସମୟ ପାଇଁ ନିଜକୁ କୃପଣ ଭଳି ଆପଣଙ୍କ ପାଇଁ ସଞ୍ଚୟ କରି ରଖିବାକୁ ଚେଷ୍ଟା କଲାବେଳେ ଆପଣ ପରିଣତ ବୟସରେ ମଧ୍ୟ ଛୋଟ ଶିଶୁଟି ଭଳି ମୋତେ ପ୍ରତିଟି ମୁହୂର୍ତ୍ତରେ ପାଇବାକୁ ଅମାନିଆ ହୋଇ ଉଠୁଥିଲେ। ଥରେ ମୋତେ ଚିଠି ଲେଖିଥିଲେ, ତମ ମନ ଭଳି ତମ ଦେହ ମଧ୍ୟ ମୋର ପୋଷା ମାନିବାକୁ ଚାହେଁନା। ବିବାହ ପରେ ଗୋଟିଏ କୋଠରୀରେ ଖୁବ୍ ପାଖାପାଖି ରହିଲେ ମଧ୍ୟ ଆମ ଦେହ ମନ ଭିତରେ ଯୋଜନ ଯୋଜନ ଦୂରତ୍ୱ ରହିଯିବ। ହଷ୍ଟେଲକୁ ଆପଣଙ୍କ ଚିଠି ଆସିଲେ ସାଙ୍ଗମାନଙ୍କ ଆଗରେ ଚିଠି ଖୋଲିବା ମୋ ପକ୍ଷରେ ଥିଲା ଆତଙ୍କର ବ୍ୟାପାର। ସେଥିରେ ପୁଣି ଅନିତା ଆମ ହଷ୍ଟେଲକୁ ଆସି ଆପଣଙ୍କ ଚିଠି ଉପରେ ହିଂସ୍ର ଦୃଷ୍ଟି ରଖିଥିଲା। ତେଣୁ ବାଥରୁମ୍ ଛଡ଼ା ଚିଠି ପଢ଼ିବା ପାଇଁ ହଷ୍ଟେଲରେ ମୋର କୌଣସି ନିରାପଦ ସ୍ଥାନ ନଥିଲା। କିନ୍ତୁ ଆପଣଙ୍କ ଚିଠି ତର ତର କରି ବାଥରୁମ୍ରେ ପଢ଼ିଲେ କ'ଣ ମନର ତୃଷ୍ଣା ମେଣ୍ଟେ? ଆପଣଙ୍କ ଚିଠିର ପ୍ରତିଟି ଶବ୍ଦ ଥିଲା ଅନେକ ଭାବନାର ଗୋଟିଏ ଗୋଟିଏ ବ୍ୟଞ୍ଜନ ସଂକୁଳ ଦୀପ। ସେଥିପାଇଁ ଚିଠିଟା ବାଥରୁମ୍ରେ ପଢ଼ିଲେ ସୁଦ୍ଧା ମନ ବୁଝୁନଥିଲା। ଉଦ୍ଭିଦ ବିଜ୍ଞାନର ମୋଟା ବହି ଭିତରେ ଭର୍ତ୍ତି କରି ଚିଠିଟା ମୁଁ କ୍ଲାସ୍କୁ ନେଇ ଆସିଥିଲି। ବହି ଭିତରେ ଲୁଚାଇ ଲୁଚାଇ ଲେକ୍ଚର ହଲ୍ ଭିତରେ ଚିଠିର ସେଇ ବାକ୍ୟ ଦୁଇଟା ପଢ଼ିଲା ବେଳେ ମୋ ଛାତି ଭିତର ଥରି ଉଠିଥିଲା। ଆଉ ଥରେ ପଢ଼ିଲେ କାଳେ କାନ୍ଦି ପକେଇବି, ସେ ଭୟରେ ଚିଠିଟା ବନ୍ଦ କରି ରଖିଦେଲି। ଆପଣଙ୍କ ଉପରେ ଭାରି ରାଗ ହେଲା। ଆପଣଙ୍କୁ ଯେତେ ସ୍ନେହ କଲେ ସୁଦ୍ଧା ଆପଣ ସନ୍ତୁଷ୍ଟ ହୁଅନ୍ତି ନାହିଁ କାହିଁକି? ତାପରେ ଅନର୍ସ କ୍ଲାସ୍। କ୍ଲାସ୍ ଛାଡ଼ି ମୁଁ ରିକ୍ସାରେ ଉଠି ଆପଣଙ୍କ ବସାକୁ ଚାଲି ଆସିଲି। ଆରତୀ ମୋତେ ସନ୍ଦେହୀ ଦୃଷ୍ଟିରେ ଚାହୁଁଥିଲା। ମୁଁ କୌଣସି କଥାକୁ ଭ୍ରୂକ୍ଷେପ ନ କରି ରିକ୍ସାବାଲାକୁ ଆପଣଙ୍କ ବସାର ଠିକଣା କହିଦେଲି। ଅସମୟରେ ମୋତେ ଦେଖି ଆପଣ ଅବାକ ହେଇଗଲେ। କିନ୍ତୁ ସାଙ୍ଗରେ କେହି ସଙ୍ଗିନୀ ନଥିବାରୁ ପର ମୁହୂର୍ତ୍ତରେ ଆପଣଙ୍କ ମୁହଁରେ ସେ ମାୟାବୀ ହସ ଫୁଟି ଉଠିଥିଲା। କ୍ଲାସ୍ ନଥିଲା, ଆଗରୁ ନ ଜଣେଇ ଚାଲି ଆସିଲ ଯେ? ମୁଁ ଯଦି ବସାରେ ସମୟରେ ନଥାନ୍ତି?
ଅସମୟରେ ଆସିବାର ମନ୍ଦ ଦିଗଟା ପ୍ରତି ଆପଣ ମୋର ଦୃଷ୍ଟି ଆକର୍ଷଣ କଲେ। ଭାବୁଥିଲି କହିଦେବି, ଆପଣ ନଥିଲେ ଯେଉଁ ରିକ୍ସାରେ ଆସିଥିଲି ସେଇ ରିକ୍ସାରେ ଫେରି ଯାଇଥାନ୍ତି, କିନ୍ତୁ ସେ କଥା ମୁଁ କହିପାରିଲି ନାହିଁ। ଚିଠିର କଥା କହିବାକୁ ମଧ୍ୟ ମୋତେ ଲାଜ ଲାଗିଲା। କାଲି ରାତିରେ ଆପଣଙ୍କ ସମ୍ପର୍କରେ ଗୋଟେ ବାଜେ ସ୍ୱପ୍ନ ଦେଖିଲି। କଲେଜରେ ମନ ଅସ୍ଥିର ଲାଗିଲା। ମୋ ମନ କହୁଥିଲା ଆପଣ ନିଶ୍ଚୟ ବସାରେ ଥିବେ। ମୋ ମନ କଥା ଠିକ୍ ନା ନାହିଁ? ମୋର ଦୁଃସ୍ୱପ୍ନ କଥାକୁ ଆପଣ ହସି ଉଡ଼େଇ ଦେଲେ। କହିଲେ, ଆଜିକାଲି ସ୍ୱପ୍ନର ମାୟାକନ୍ୟାମାନେ ମୋ ଅଚେତନ ମନକୁ ଭୟ ଦେଖାଇବାକୁ ଆସିବା ପାଇଁ ସାହସ କରନ୍ତି ନାହିଁ। ତମର ସ୍ନେହକୁ ଡେଉଁରିଆ କରି ମୁଁ ମନରେ ବାନ୍ଧି ଦେଇଛି, ସେଥିପାଇଁ ଦୁଃସ୍ୱପ୍ନ ମୋର ପାଖ ମାଡ଼େ ନାହିଁ। ସେ ଦିନ ଗୁଡ଼ିକରେ ମୋତେ ଦେଖିବା ମାତ୍ରେ ଆପଣ ହଠାତ୍ କବିତ୍ୱ ଆରମ୍ଭ କରିଦେଉଥିଲେ। ମୁଁ ଯେ କେଉଁ ଦୁଃଖରେ ଅନର୍ସ କ୍ଲାସ୍ ଛାଡ଼ି ପଳେଇ ଆସିଛି ସେ କଥା ବୁଝିବା ପାଇଁ ଚେଷ୍ଟା କରୁନଥିଲେ। ମୁଁ ଆପଣଙ୍କ ମନ୍ତବ୍ୟକୁ ନୀରବରେ ଉପଭୋଗ କରି ଶୟନ କକ୍ଷରେ ପ୍ରବେଶ କଲି। ପଢ଼ା ଟେବୁଲ ସାରା ଜିନିଷପତ୍ର ଖେଳେଇ ହେଇ ପଡ଼ିଥିଲା। ତାକୁ ସବୁ ସଜାଡ଼ିବାକୁ ଲାଗିଲି। ଅନ୍ୟ ଦିନ ଭଳି ଆପଣ ବାଧା ଦେଲେ ନାହିଁ। ସେ ଅସଜଡ଼ା ଜିନିଷ ଭିତରେ ମାଗୁ ଭାଇର ଚିଠି ଦେଖି ମୋର ମୁହଁର ରଙ୍ଗ ବଦଳିଗଲା। ଆପଣ ହସି ଉଠିଲେ, ପଚାରିଲେ, କୁହ ତ ଦେଖି, ମାଗୁ ଭାଇ ଚିଠିରେ କ'ଣ ଲେଖିଛନ୍ତି? ମୁଁ ମନେ ମନେ ଖୁବ୍ ରାଗିଯାଇ ଉତ୍ତର ଦେଲି, ସେ କଥା ମୁଁ କେମିତି ଜାଣିବି? ଆପଣ ତ ତାଙ୍କ ଚିଠି ପାଇଥିବା କଥା ମୋତେ ଲେଖିନଥିଲେ। ମାଗୁ ଭାଇ ଲେଖିଛନ୍ତି ଆମ ବାହାଘର କଥା। ସେ ତ ମୋ ପାଇଁ ଅନେକ ଦିନ ଶେଷ ହେଇଯାଇଛି। ଆପଣ ଆଉ ମୁହଁରେ କିଛି କଥା ନ କହି ମୋର ନିକଟବର୍ତ୍ତୀ ହେଲେ। ମୋର ମନେ ହେଲା ଦୂର ମରୁଭୂମିରେ କେଉଁଠି ବର୍ଷା ହେଇଯାଇଛି। ତୃଷିତ ମରୁବାଲି ବିନ୍ଦୁ ବିନ୍ଦୁ ଜଳରେ ଯେମିତି ଭିଜି ଯାଇଛି। ଆପଣ କିନ୍ତୁ ଅଦ୍ଭୁତ ଲୋକ। ମୋତେ ସ୍ନୋ ପାଉଡ଼ର ବ୍ୟବହାର କରିବାକୁ ମନା କରିବେ, କିନ୍ତୁ ଦେହ ଝାଳୁଆ ଗନ୍ଧ ହେଲେ ମୁହଁ ଫେରାଇ ନେବେ। ହଁ, ସେ ଦିନଗୁଡ଼ାକ ସେମିତି ଥିଲା। ମନର ବାସ୍ନା, ଝାଳର ଗନ୍ଧ, ହୃଦୟର ଘୁଙ୍ଗୁର ଶବ୍ଦରେ ଆମର ଦେହ ମନ ଅହରହ ସପ୍ତାହିତ ହେଉଥିଲା। ରକ୍ତର ରାଜଧାନୀରେ ସାଇକ୍ଲୋନ୍, ମନର ମରୁଭୂମିରେ ବର୍ଷା। ଦିନଗୁଡ଼ାକ ଥିଲା ଯେପରି ପଦ୍ମପତ୍ରର ଜଳ, ଢଳ ଢଳ, ଛଳ ଛଳ। ଆଜିର ଏପିସୋଡ଼ଟି କିପରି ଲାଗିଲା ନିଶ୍ଚିତ ମତାମତ ଦେବେ ଏବଂ ଆଗାମୀ ଏପିସୋଡ଼ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।